ଲୋକ ଏଠି ପ୍ଲେଗ୍ରାଉଣ୍ଡଟା ବନଉଛନ୍ତି ନିଜ ପଇସାରେ, ନିଜର ଓନ୍ ପଇସାରେ ଗାଁ ଲୋକର। ଭଲ ପ୍ଲେଗ୍ରାଉଣ୍ଡଟା କିନ୍ତୁ ହବ, ବଢ଼ିଆ ଜାଗା ନାଇଁ, ବଢ଼ିଆ ଜାଗାଟା ହେଉଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆସିଥିଲି ବଡ଼ଛାବଲ ପଞ୍ଚାୟତ ବୁଲି। ଏପଟେ ଆସିଲି, ମୋର ସାଙ୍ଗ ଦୁଇ ଜଣ ଏଠି ସେ କାମ ତରଭୁଜ କରୁଛନ୍ତି ଯେ ଆସିଲି ଦେଖି। ଦେଖ କ'ଣ ମାନେ ଦେଖ କେମିତିକା ମେଗା ପଏଣ୍ଟର ପାଣି କେମିତି ଆସୁଛି ଭାଇ, ଭୟାନକ ପାଣି ଆସୁଛି ପୁରା। ଯେତେ ଚାଷ କଲେ ବି ପାଣି ଇଏ ହେବନି, ଏଠି ସବୁଦିନେ ପାଣି ଆସେ। ମାନେ ବର୍ଷା ଦିନ ଖାଲି ଛାଡ଼ିଦେଲା ମାନେ ଟୋଟାଲ ଅଲଗା ଦିନ ମାନଙ୍କରେ ସବୁଦିନେ ପାଣି ଆସେ। ଏଠି ଗୋଟେ ପଏଣ୍ଟ ଏଟା ଫୁଲ୍ ହେଇଗଲାଣି, ସେପଟେ ପାଣି। ଏଟା ଗୋଟେ କେନାଲ ବନିଛି ଏପଟେ ପାଣି ଯିବା ପାଇଁ। ଏପଟେ ଗୋଟେ ପାଣି ଯାଉଛି ଏଟା। ଏପଟେ ଗୋଟେ ବ୍ରାଞ୍ଚ ହେଇଛି, ସେପଟେ ତରଭୁଜ କରିଛନ୍ତି ସେମାନେ। ମାନେ ଏଇଟା ଗାତ ଗୁତା କରୁଛନ୍ତି ଏବେ କରିବା ପାଇଁ। ଦେଖ ପାଣି କେମିତି ଆସୁଛି, ପଏଣ୍ଟ ମସ୍ତ ଜାଗାରେ ବସେଇଛନ୍ତି। ହଁ ଭାଇ, ବଢ଼ିଆ ପଏଣ୍ଟ ବସେଇଛି। ଆମ ପଟେ ହେଲା ଆମ ଗାଁରେ, କିନ୍ତୁ ପାଣି ଏମିତି ହେଲା ନାହିଁ, କିଛି ନାହିଁ। ଆମ ପଟେ ଠକିଦେଲେ। କିନ୍ତୁ ଏଟା ଦେଖ କେତେ ବଢ଼ିଆ ପାଣି ଯାଉଛି। ଏଇଟା ଗୋଟେ କେନାଲ ହେଇକି ଏଟା ହୁମ୍ ପାଇପ୍ ଗୋଟେ ବସେଇଛି ଏଠି, ପାଇପ୍ ଦେଇକି ଆର ପଟେ ପାଣି ଯାଉଛି। ଆର ପଟେ ବି ଗୋଟେ ବସେଇଛି ସେପଟେ। ଏପଟେ ଗଲେ ତିରିବ ଗାଁ, ଏଇପଟେ ଗଲେ ଆମର ଭୁଲକା ବାହାଳ, ମେଣ୍ଢିପାଲି। ଏପଟେ ବୋର୍ଡ଼ ବି ଲାଗିଛି। ଦେଖ ଏଇଟା ପାଣିଟା ଏପଟେ ଆସୁଛି। ଏଠି ବି ଦେଖ କେତେ ବଢ଼ିଆ ପାଣି ଆସୁଛି ଏଠି। ଏପଟେ ଦେଖ କେତେ ବଢ଼ିଆ ପାଣି ଆସୁଛି ଏଠି। ଏଇଟା ଆର ବର୍ଷ ସୋରିଷ କରିଥିଲେ, ସେପଟେ ବି କରିଛନ୍ତି ଯେ ସୋରିଷ, କିନ୍ତୁ ହେଲା ନାହିଁ ବୋଧେ। ଏଇଟା ଏପଟେ ଗଲେ ବାବରି କାନି ମାଟି ରାସ୍ତାରେ ଯୋଉଟା ଅଛି, ସେପଟେ ଗଲେ ଆମର ମେଣ୍ଢିପାଲି ରାସ୍ତା। ବୋର୍ଡ଼ ବି ସବୁ ମରା ହେଇଛି ଏଠି। ଭାଇ ବଢ଼ିଆ। ଆମ ପଟେ ଏମିତି ଯଦି ପାଣି ଆସନ୍ତା ହେଲେ ଆମ ବାପା ଯେମିତିକା ଚାଷୀ ଲୋକ ସୁନା ଫଳନ୍ତେ ଭାଇ, ସୁନା ଫଳି ଦେବେ। ଆମ ପଟେ ପାଣି ନାହିଁ ଯେ ଯାହା ତରଭୁଜ ଚାଷ କି ଯେଉଁ ଚାଷ କଲେ ବି ପାଣି ମଟର ନେଇକି ଇଏ କରୁଛନ୍ତି। ଫ୍ରି ପାଣି ଏଠି ପୁରା ଆସୁଛି ଗଭର୍ଣ୍ଣମେଣ୍ଟର। ଏଇଠି ଗୋଟେ ଜାଗାରେ ବୋଧେ ପାଇପ୍ ବୋଧେ ଫାଟି ଯାଇଛି, ଦେଖ କେମିତିକା ପାଣି ବାହାରୁଛି ଏଇଠୁ ହିଁ। ସେ ମୁଁ ଭାବୁଥିଲି ସେପଟୁ ପାଣିଟା ଆସୁଛି ବୋଲି, ସେପଟୁ ନାହିଁ, କିନ୍ତୁ ଏଇଠୁ ହିଁ ପାଇପ୍ଟା ଏଇଠି ଯାହାହେଲେ ବୋଧେ ଫାଟି ଯାଇଛି। ଏଇଠୁ ପାଣି ହେଇକି ଏଇଟା ଭରିଗଲାଣି ଏପଟେ ପାଣି। ସେପଟେ ବି ଚାଷ ହେଇଛି, କିନ୍ତୁ ଏଇ ପାଣିଟା ଗଲେ ସେପଟେ ବି କିଆରି ଅଛି, ସେପଟେ ବି ଚାଷ ସୋରିଷ ଫୋରିଷ କରିଛନ୍ତି ଲୋକ। ଦେଖ ବହୁତ ମସ୍ତ ନଜାରା ଅଛି। ଫରେଷ୍ଟ ଏରିଆଟା ଇଏ ଆର ପଟେ ସବୁ କିଆରି ପୁରା ଅଛି, ବହୁତ କିଆରି ଅଛି ସେପଟେ। ଗାଁ ପଇସାରେ କରୁଛନ୍ତି ନାଇଁ, ବଢ଼ିଆ ଲୋକ ବଢ଼ିଆ ହେଲେ ଅଛନ୍ତି। ନୂଆ ଫିଲ୍ଡ ଗୋଟେ ବନଉଛି ଏଇଟା, ବହୁତ ବଡ଼ ଜାଗାଟେ ଅଛି। ଡୋନେଟ୍ ହେଇଛି ନାଇଁ କି, ବ୍ରାହ୍ମଣମାନେ ଡୋନେଟ୍ କରିଛନ୍ତି। ଏଇ ଜାଗାଟା ଭାଇ ସମେଇକି ଦେଖ କେମିତି ଫିଲ୍ଡ କରୁଛନ୍ତି ଗାଁ ଲୋକ ନିଜ ପଇସା ଲଗେଇକି। ଭାଇ ମାନିବାକୁ ପଡ଼ିବ ଗାଁ ଲୋକଙ୍କୁ। ଗାଁ ଲୋକ ଏଇଟା ଜାଗା କିଏ ବୋଧେ ଡୋନେଟ୍ କଲେ, ଜଣେ କାହା ଘରର କେଉଁ ଗୋଟେ ବ୍ରାହ୍ମଣ ଲୋକ ବୋଧେ ଡୋନେଟ୍ କଲେ। ସେ ଜାଗାଟା ସମେଇକି ଏବେ ପୁରା ବଢ଼ିଆ ସେ ସେମାନେ କ'ଣ କରୁଛନ୍ତି, ଫିଲ୍ଡ ବନାଉଛନ୍ତି ନିଜ ଗାଁ ପାଇଁ। ଦେଖ କେତେ ସୁନ୍ଦର ହେଇଛି ଜାଗାଟା, ଲୋକମାନେ ଦେଖିଲେ ବହୁତ ଭଲ ଲୋକ ବନାଉଛନ୍ତି ପ୍ଲେଗ୍ରାଉଣ୍ଡ ଗୋଟେ ନିଜ ଗାଁରେ। ବହୁତ ଗୁଡ଼ିଏ ପିଲା ବି ହେଇଥିବେଣି, ବହୁତ ପିଲା ବି ଅଛନ୍ତି ବ୍ରହ୍ମସାଧୁ ବାହାଳରେ। ସେଥିପାଇଁ ଦେଖ କେତେ ବଢ଼ିଆ ହେଉଛି। ଦେଖ କେମିତି ତାଙ୍କ ଛୁଆକୁ ସେ ଧରିଛନ୍ତି ହାତରେ।
କୁଆଡ଼େ ନେବ କି ଆମେ ଯାଉଛୁ ନହେଲେ।
ଏଇଟା ବଢ଼ିଆ।
ଚାଲ।
ହଁ ଯିବା। ଦେଖ ମସ୍ତ ଲାଗୁଛି, ବଢ଼ିଆ। ଯାହା ହଉ ବଢ଼ିଆ। ଦେଖ ଗାଁ ଲୋକ ଏଠି ପ୍ଲେଗ୍ରାଉଣ୍ଡଟା ବନାଉଛନ୍ତି ନିଜ ପଇସାରେ, ନିଜର ଓନ୍ ପଇସାରେ ଗାଁ ଲୋକର। ଭଲ ପ୍ଲେଗ୍ରାଉଣ୍ଡଟା କିନ୍ତୁ ହବ, ବଢ଼ିଆ ଜାଗା ନାଇଁ, ବଢ଼ିଆ ଜାଗାଟା ହେଉଛି। ନିଜ ପଇସା ଗାଁର ଲଗେଇଛନ୍ତି, ଗାଁ ପଇସା ଲଗେଇଛନ୍ତି ବୋଲିକି ଦେଖ ସବୁ ଲୋକ ବି ଆସିକି ଦେଖୁଛନ୍ତି କେମିତି କ'ଣ ହେଉଛି। ଆଉ ଗୋଟେ ବହୁତ ପଇସାକୁ ଆଗ ସେମାନେ ଇଏ କରିନାହାନ୍ତି, ନିଜ ପଇସାରୁ ହିଁ ଆଶା କରିନାହାନ୍ତି ସରକାରୀ ପଇସାକୁ, ନିଜ ପଇସାରୁ ହିଁ ସେମାନେ ଗାଁ ପଇସା ମିନିମମ୍ 60 ନା 70 ହଜାର ଟଙ୍କା ଗାଁ ଲୋକ ବୋଧେ ଦେଇଛନ୍ତି ପଇସା, ଯେ ତୁମେ ନିଜେ ବନାଅ ବୋଲିକି। ଲୋକ ସବୁ ଲାଗିଛନ୍ତି। ଏଟା ଘର ସବୁ ଲାଗିଛି ଏପଟକୁ। ଏଟା ହେଉଛି ବ୍ରହ୍ମ ସାଧୁ ବାହାଳ। ପଚାରିଲେ କହିଲେ ଦେଖ ଗାଁ ପଇସା ନିଜେ ଲଗେଇକି ଡୋନେଟ୍ କରିବେ, ଗାଁ ପଇସାରେ ହିଁ କରୁଛନ୍ତି। ଖୁସିର କଥା ହିଁ ଗାଁ ନାହିଁ, ଗାଁ ପଇସାରେ ହିଁ କରୁଛନ୍ତି। ଦେଖନ୍ତୁ ଗାଁ ଲୋକ ହିଁ କହୁଛନ୍ତି ନିଜେ ଗାଁ ପଇସାରେ।
ଭାଇ, ଦେବଗଡ଼ ପଟୁ ଯେଉଁ ଆସନ୍ତି ହାତୀ ପଥର ପିକନିକ୍ କରି, ଏଇ ଜାଗାଟା ସେଇଟା ହାତୀ ପଥରକୁ। ଏଇଟା ରାସ୍ତା ସେପଟେ ଯାଇଛି, ଏପଟେ ଯାଇଛି ମେଣ୍ଢିପାଲି ଭୁଲକା ବାହାଳକୁ ରାସ୍ତା। ଏଠି ମାଛ, ଏଇ ଜାଗାଟା ଯାହାର ଦେଶୀ ମାଛ, ନଦୀ ମାଛ ଦରକାର, ଏଇ ଜାଗାକୁ ହିଁ ଆସିବ। ଏଇଠି ନେବ। ଏଇ ସ୍ପଟଟା ସବୁବେଳେ ମିଳେ ଏଠି ସକାଳ ମାନେ 12ଟା ପର୍ଯ୍ୟନ୍ତ। ଏପଟୁ ଆସିବ, ସୁବର୍ଣ୍ଣପାଲି ଦେଇକି ଆସିବ, ଏଇ ରାସ୍ତାରେ ଆସିବ, ଏମିତିକି ଆସିବ। ଏଇଟା ସେଇ ଜାଗା ପିକନିକ୍ ଯିବା ପାଇଁ। ଦେଖ, ଏଠି କରିଦିଆଯାଇଛି ପୁରା କି ଆମର ହାତୀ ପଥର ରାସ୍ତା, ଯେଉଁଟାକି ପିକନିକ୍ ସ୍ପଟ୍ ଲାଗି ପୁରା ଡଙ୍ଗା ଅଛି, ଡଙ୍ଗାରେ ଲୋକ ବସିଛି, ନଦୀ ଅଛି, ପୁରା କରିଦିଆଯାଇଛି ହାତୀପଥରକୁ ରାସ୍ତା। ବହୁତ ଲୋକ ଟିକେ ଆସନ୍ତି ଭୋଜି କରି ଏପଟକୁ। ସୂର୍ଯ୍ୟ ଅସ୍ତ ହେଇଗଲେ ଦେଖ, ଆମ ଗାଁର ନଦୀଟା ଏଇଟା। ଏଇଟା ମତୁଆଳି ବ୍ରିଜ୍, ସେଦିନ କହୁଥିଲି ସେ ଭିଡ଼ିଓରେ। ଏଇଟା ମତୁଆଳି ବ୍ରିଜ୍, କେତେ ସୁନ୍ଦର ହେଇଛି ଦେଖ। ଏଇଟା ଆମ ଗାଁ ଥିଲା ସେଇ ଜାଗାଟା, ସେ ଯେଉଁଟା ପାଣି ନାହିଁ, ଯେଉଁଟା ଇଏ ଅଛି, ଦୁମା ଜାଗାଟା ଯେଉଁଟା ଅଛି, ସେଇ ଜାଗାରେ ଆମ ଗାଁ ଥିଲା। ପୁରୁଣା ବସ୍ତି, ମାନେ 1985 ମସିହା ଗଲେ 15 ଏ 40 ବର୍ଷ ତଳେ ସେଠି ଲୋକ ଥିଲେ। ସେଠି ବସ୍ତିଟା ଥିଲା ଆମର ବହୁତ ବଡ଼ ବସ୍ତି। ଏଇଟା ଗାଙ୍ଗନଣ ବୋଲି କୁହାଯାଏ। ଏଇ ଜାଗାଟା ଗାଙ୍ଗନଣ ଥିଲେ, ଗାଙ୍ଗନଣର ଲୋକ ଯେତେ ଥିଲେ ଏଠୁ କେତେ ଲୋକ, ହଜାର ହଜାର ଲୋକ ଉଠି ଯାଇଛନ୍ତି। କିଏ ସମ୍ବଲପୁର, କିଏ ସୁନ୍ଦରଗଡ଼, କିଏ ଅନୁଗୁଳ, ସବୁପଟେ ଯାଇଛନ୍ତି। ଦେଖ, ଡଙ୍ଗାରେ ମାଛ ଯେଉଁ ମାରି ଯାଇଥିଲେ ଲୋକମାନେ, ଏବେ ଜଷ୍ଟ ରିଟର୍ଣ୍ଣ କରୁଛନ୍ତି ତାଙ୍କର ଇଏକୁ, ଯେଉଁଠି ଡଙ୍ଗା ତାଙ୍କର ରଖିବା କଥା। ଏଇଟା ସେଇ ବ୍ରିଜ୍, ସେଇ ଯେଉଁ ଇଲେକ୍ଟ୍ରିକ୍ ପୋଲଟା ଦେଖାଯାଉଛି ସାମ୍ନା ସାମ୍ନା, ସେଇଟା ଆମ ଗାଁ ସେପଟେ। ଦେଖ କେତେ ସୁନ୍ଦର ଉଡ଼ୁଛନ୍ତି ଶବ୍ଦ କରିକି, ବହୁତ ପକ୍ଷୀ। ଘରେ ଆଜି ଚିକେନ୍ କଷା। ଏବେ ଆଉ ଟିକେ ଦେଇଦେବା ଲୁଣ। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେଲି, ସେ ଚିକେନ୍ ଲାଗିଗଲା ଥାଳିଟା ଖୋଲୁ ଖୋଲୁ। ଆଉ ଗଲା, ପୋଡ଼ିଗଲା ଚିକେନ୍, ପୋଡ଼ିଗଲା। ଭାଇ, ଏଠି ରେଡ଼ି ହେଇଗଲା ଚିକେନ୍।
ପ୍ରଥମେ ଆମ ଭଲୁ ପାଇଁ ଏଇଟା ରେଡ଼ି ହେଇଗଲା, ରେଡ଼ି।
ଏଟା ବି ମୁଁ କରିଛି ଏଇଟା ପନିରଟା। ନାନୀ ଟିକେ ହେଲ୍ପ କଲା, ମୁଁ କରିଦେଇଛି। କେମିତିକା ହେଇଛି କହିବ ଭାଇ। ରେଡ଼ି।